ଦ୍ୱିତୀୟ ଦିନିକିଆରେ ପରାଜୟ ସହିତ ସିରିଜ ହାରିଛି ଭାରତ। ଭାରତୀୟ ଦଳକୁ ଲାଗିଲା ବଡ଼ ଝଟକା। ତୃତୀୟ ଦିନିକିଆରୁ ବାଦ୍ ପଡ଼ିଲେ ୩ ଖେଳାଳି। ବାଂଲାଦେଶ ବିପକ୍ଷରେ ଦିନିକିଆ ଶୃଙ୍ଖଳା ହାରିବା ପରେ ଏବେ ଭାରତୀୟ କ୍ରିକେଟ ଦଳକୁ ଲାଗିଛି ଆଉ ଏକ ବଡ଼ ଝଟକା। ଆହତଜନିତ ସମସ୍ୟା କାରଣରୁ ଦଳର ଅଧିନାୟକ ରୋହିତ ଶର୍ମା, ଦ୍ରୁତ ବୋଲର ଦୀପକ ଚହର ଏବଂ କୁଲଦୀପ ସେନ ତୃତୀୟ ଦିନିକିଆରୁ ବାଦ୍ ପଡ଼ିଛନ୍ତି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ୩ ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ଦ୍ୱିତୀୟ ମୁକାବିଲା ବୁଧବାର ଖେଳାଯାଇଛି। ତେବେ ମ୍ୟାଚ୍ରେ ୩ ଖେଳାଳି ଆହତ ହୋଇଛନ୍ତି। ଭାରତୀୟ ଦଳ ମଧ୍ୟ ୫ ରନରେ ମ୍ୟାଚ୍ ହାରିବା ସହ ଶୃଙ୍ଖଳା ହାତଛଡ଼ା କରିଛି। ୩ ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାରେ ଘରୋଇ ବାଂଲାଦେଶ ୨-୦ରେ ଅଗ୍ରଣୀ ହାସଲ କରିଛି। ସିରିଜର ତୃତୀୟ ଦିନିକିଆ ଡିସେମ୍ବର ୧୦ରେ ଚଟଗାଁରେ ଖେଳାଯିବ। ଦ୍ୱିତୀୟ ଦିନିକିଆ ହାରିବା ପରେ କୋଚ୍ ରାହୁଲ ଦ୍ରାବିଡ ଖେଳାଳିଙ୍କ ଆହତ ଏବଂ ବାଦ୍ ପଡ଼ିବା ପରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ନିଶ୍ଚିତ ଭାବେ କୁଲଦୀପ, ଦୀପକ ଏବଂ ରୋହିତ ପରବର୍ତ୍ତୀ ମ୍ୟାଚ୍ ଖେଳିବେ ନାହିଁ। ସିରିଜରୁ ଏହି ୩ ଖେଳାଳି ବାଦ୍ ପଡ଼ିଛନ୍ତି। ୩ ଖେଳାଳି ମୁମ୍ବାଇ ଫେରିଯିବେ ଏବଂ ବିଶେଷଜ୍ଞ ସେମାନଙ୍କ ଆହତର ଯାଞ୍ଚ କରିବେ। ଏହାପରେ ଜଣାପଡ଼ିବ ଯେ ସେମାନେ ଟେଷ୍ଟ ସିରିଜ ପାଇଁ ଉପଲବ୍ଧ ରହିବେ କି ନାହିଁ। ତେବେ ୩ ଖେଳାଳି ଦିନିକିଆ ସିରିଜରୁ ବାଦ୍ ପଡ଼ିଥିବା କହିଛନ୍ତି ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ। ଭାରତୀୟ ଅଧିନାୟକ ରୋହିତ ଶର୍ମା ବୁଧବାର ବାଂଲାଦେଶ ବିପକ୍ଷରେ ଖେଳାଯାଉଥିବା ଦ୍ୱିତୀୟ ଦିନିକିଆରେ ଆହତ ହୋଇଛନ୍ତି। କ୍ୟାଚ୍ ଧରିବାକୁ ଉଦ୍ୟମ କରୁଥିବା ସମୟରେ ତାଙ୍କ ବାମ ଆଙ୍ଗୁଠିରେ ଆଘାତ ଲାଗିଥିଲା। ଏହାପରେ ସ୍କାନ ପାଇଁ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ଦ୍ୱିତୀୟ ସ୍ଲିପ୍ରେ ଫିଲ୍ଡିଂ କରୁଥିବା ରୋହିତ ମହମ୍ମଦ ସିରାଜଙ୍କ ଇନିଂସର ଦ୍ୱିତୀୟ ଓଭରର ଚତୁର୍ଥ ବଲ୍ରେ ଅନାମୁଲ ହକଙ୍କ କ୍ୟାଚ୍ ଛାଡ଼ିଥିଲେ। ଏହି ସମୟରେ ବଲ୍ ବାଜିବାରୁ ତାଙ୍କ ବାମ ହାତରୁ ରକ୍ତ ବାହାରିଥିଲା।